ନବରଙ୍ଗପୁର ଓ ମାଲକାନଗିରି ରେଳ ଲାଇନ୍ ପାଇଁ ଜମି ଅଧିଗ୍ରହଣରେ ବିଳମ୍ୱ। ଏହି ରୁଟ୍ରେ ନୂତନ ରେଳ ଲାଇନ୍ ନିର୍ମାଣ ପାଇଁ କେନ୍ଦ୍ର ସରକାର 2 ବର୍ଷ ତଳେ ଘୋଷଣା କରିଥିଲେ। ଗତବର୍ଷ କେନ୍ଦ୍ର ବଜେଟ୍ରେ 354 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ହେଲେ ଏଯାଏଁ ଆରମ୍ଭ ହୋଇପାରିନି ଜମି ଅଧିଗ୍ରହଣ ପ୍ରକ୍ରିୟା।
ସ୍ୱାଧୀନତାର 70 ବର୍ଷ ପରେ ବି ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲା ଅବହେଳିତ। ତେବେ ଉଭୟ ଜିଲ୍ଲାକୁ ଜୟପୁରଠାରୁ ରେଳପଥ ସଂଯୋଗ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। 2 ବର୍ଷ ତଳେ ହୋଇଥିବା ନିଷ୍ପତ୍ତି ଏବେ ବି ସେଇ ନିଷ୍ପତ୍ତିରେ ସୀମିତ ରହିଛି। ପ୍ରକଳ୍ପର ଅଧା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ କେବଳ ଜଣେ ସ୍ୱତନ୍ତ୍ର ଜମି ଅଧିଗ୍ରହଣ ଅଧିକାରୀଙ୍କୁ ନିଯୁକ୍ତି ଦେଇ ଚୁପ୍ ବସିଛନ୍ତି। ତେଣୁ ପ୍ରକଳ୍ପ କାମ ସରିବାରେ ବିଳମ୍ବ ହେବାର ଆଶଙ୍କା ଦେଖାଦେଇଛି।
ଏଇ ପ୍ରକଳ୍ପ 20 ବର୍ଷ ଭିତରେ ହେବାର ଆମେ ସମ୍ଭାବନା ଆମ ପାଖରେ ନାହିଁ। ତେଣୁ ଉଭୟ ସରକାରଙ୍କୁ ଆମେ ଦାବି ରଖୁଛୁ ଯେ ତୁରନ୍ତ ଏଇ ଦୁଇଟା ପ୍ରକଳ୍ପ ପାଇଁ ଆମର ଦାବି ରହିଲା ଏବଂ ତୁରନ୍ତ ଏଟାକୁ କାର୍ଯ୍ୟକାରୀ କରନ୍ତୁ।
ମାନେ ବହୁତ ବାସପଟ ମାରୁଛନ୍ତି। ଇଏ ଏକ କୋରାପୁଟ ଜିଲ୍ଲାକୁ ଏକ ସମସ୍ତେ ଦଳମତ ନିର୍ବିଶେଷରେ ଆମେ ଯଦି କହିବୁ, ମୁଁ ସାଧାରଣ ଲୋକ ହିସାବରେ ଯଦି କହିବି, ଜଣେ ବିଧାୟକ ହିସାବରେ, କୋରାପୁଟ ଜିଲ୍ଲାକୁ କେନ୍ଦ୍ର ସବୁବେଳେ ଅବହେଳା କରି କରି ଆସିଛି।
ଗତ ବଜେଟ୍ରେ ଏହି ଦୁଇଟି ରେଳପଥ ପାଇଁ 354 କୋଟି ଟଙ୍କା ମଞ୍ଜୁର ହୋଇଛି। ସେପଟେ କେନ୍ଦ୍ର ସରକାର ଜୟପୁରଠାରୁ ନବରଙ୍ଗପୁର ପର୍ଯ୍ୟନ୍ତ 38 କିଲୋମିଟର ରେଳପଥ ପାଇଁ 748 କୋଟି ଟଙ୍କାର ଡିପିଆର୍ ପ୍ରସ୍ତୁତ କରିଥିବା ବେଳେ ଜୟପୁରଠାରୁ ମାଲକାନଗିରି ପର୍ଯ୍ୟନ୍ତ ନିର୍ମାଣ ହେବାକୁ ଥିବା 130 କିଲୋମିଟର ରେଳପଥର ଡିପିଆର୍ ଏ ପର୍ଯ୍ୟନ୍ତ ପ୍ରସ୍ତୁତ ହୋଇନି।
ଜୟପୁର ଠାରୁ ମାଲକାନଗିରି ପାଇଁ ବୋଲିକିରି 79 କ୍ରୋର୍ସ ଅଲରେଡ଼ି ସାଙ୍କସନ୍ ହେଇଛି। ତେଣୁକରି ପଇସାର ବି କିଛି ପ୍ରୋବ୍ଲେମ୍ ନାହିଁ। ଡିପିଆର୍ଟା ୱାନ୍ସ ଡିପିଆର୍ଟା ହେଲା ପରେ ସେମାନେ ତାଙ୍କର ମାନେ ଟେଣ୍ଡର ଫେଣ୍ଡର କରନ୍ତି କାମ ପାଇଁ ବୋଲିକିରି ଏବଂ ଆମକୁ ସେମାନେ ଲ୍ୟାଣ୍ଡ ଏକ୍ୱିଜିସନ୍ ଦିଅନ୍ତି। ଲ୍ୟାଣ୍ଡ ଏକ୍ୱିଜିସନ୍ ଆମେ ୱାନ୍ସ ରିକ୍ୱିଜିସନ୍ଟା ପାଇଲା ପରେ ଆମେ ଲ୍ୟାଣ୍ଡ ଏକ୍ୱିଜିସନ୍ କାମଟା ଆମେ ଆରମ୍ଭ କରିବୁ।
ବିଭିନ୍ନ ଦୃଷ୍ଟିରୁ ଅନୁନ୍ନତ ଏହି ଦୁଇ ଜିଲ୍ଲାବାସୀଙ୍କ ପାଇଁ ରେଳ ସଂଯୋଗ ସ୍ୱପ୍ନ କେବେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।